ଆଜି ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ସମ୍ମୁଖରେ ଗୋଲାମୁଣ୍ଡା ବ୍ଲକ ଓ ଜିଲ୍ଲା ଜାତୀୟ କଂଗ୍ରେସ ଦଳ ପକ୍ଷରୁ ମହାଳିଙ୍ଗ ଘରୋଇ ସ୍କୁଲର ଅଧ୍ୟାପିକା ମମିତା ମେହେରଙ୍କ ନିଖୋଜ ମାମଲାରେ ଏକ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ 7 ତାରିଖରୁ ମହାଳିଙ୍ଗ ଘରୋଇ ସ୍କୁଲର ଅଧ୍ୟକ୍ଷା ମମତା ମେହେର ନିଖୋଜ ଅଛନ୍ତି। ପରିବାର ଲୋକେ ତାର ସାଙ୍ଗସାଥି ଓ ସ୍କୁଲ କର୍ତ୍ତୃପକ୍ଷକୁ ଯୋଗାଯୋଗ କଲା ପରେ କୌଣସି ସଠିକ୍ ତଥ୍ୟ ନ ପାଇବାରୁ ସିନ୍ଧେକଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏହି ଅଭିଯୋଗକୁ ଆଧାର କରି ସିନ୍ଧେକଳା ପୋଲିସ ତଦନ୍ତ ଜାରି ରଖିଛି। ଶେଷରେ ଗତ 12 ତାରିଖରେ ବଲାଙ୍ଗୀର ଏସ୍ଡିପିଓ ଏବଂ ସିନ୍ଧେକଳା ପୋଲିସ କେଗାଁ ଥାନା ଆସି କେଗାଁ ପୋଲିସ ସାହାଯ୍ୟରେ ଘରୋଇ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଗତକାଲି ବୁଧବାର ଅପରାହ୍ନ 4ଟା ସମୟରେ ସିନ୍ଧେକଳା ଓ କେଗାଁ ପୋଲିସ ଗୋବିନ୍ଦ ସାହୁଙ୍କ ବ୍ୟବହାର କାରକୁ 2.5 ଘଣ୍ଟା ଧରି ତଦନ୍ତ କରିଥିଲେ। ପରେ କାର ଗାଡ଼ିଟିକୁ ସିନ୍ଧେକଳା ପୋଲିସ ନେଇଥିବା ଜନମହଲରେ ଚର୍ଚ୍ଚା ହେଉଛି। ତେବେ ପୁନର୍ବାର ଆଜି 10ଟାରେ ସିନ୍ଧେକଳା ପୋଲିସ ଓ କେଗାଁ ମହାଳିଙ୍ଗ ଘରୋଇ ସ୍କୁଲରେ ପଶି ଦୀର୍ଘ 4 ଘଣ୍ଟା ଧରି ତଦନ୍ତ ଚାଲିଥିଲା। ହେଲେ ସିନ୍ଧେକଳା ପୋଲିସ ଆଇଆଇସି ପଞ୍ଚାନନ ନାୟକକୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଯାହା ସନ୍ଦେହ କରାଯାଉଛି, ଅଧ୍ୟାପକ ଓ ସ୍କୁଲ ମାଲିକ ସହ କିଛି ସମ୍ପର୍କ ଥାଇପାରେ ବୋଲି ଲୋକଲୋଚନରେ ଏକ ଖବର ସାମ୍ନାକୁ ଆସୁଛି। ଏପରି ପରିସ୍ଥିତିରେ ଅଧ୍ୟକ୍ଷ ନିଖୋଜ ଥିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏପଟେ ମମତା ମେହେରଙ୍କ ପରିବାରକୁ ନେତା, ମନ୍ତ୍ରୀ କିମ୍ବା ପୋଲିସର ଚାପ ଫଳରେ ଗଣମାଧ୍ୟମ ସମ୍ମୁଖରେ ସେମାନେ ମୁହଁ ଖୋଲୁନାହାନ୍ତି। ଏହି ନିଖୋଜ ଘଟଣାରେ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତ ଥାଇପାରନ୍ତି ବୋଲି ଆଲୋଚନା ହେଉଛି। ଏନେଇ କଂଗ୍ରେସ ଦଳ ପକ୍ଷରୁ ପ୍ରତିକ୍ରିୟା ରଖିଛନ୍ତି।
ହିନ୍ଦୁ କମ୍ପାନୀ ଦେବା ନା ତମର ଡିପାର୍ଟମେଣ୍ଟ।
ମହାଲିଙ୍ଗ ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିଖୋଜ ଘଟଣାର ତଦନ୍ତ ଆମର ଦାବି। ଯେହେତୁ ଆଜି 8 ଦିନ ବିତିଗଲାଣି, ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା। ଏହାର ପ୍ରତିବାଦ ସ୍ୱରୂପ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ତରଫରୁ ଆମର ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କରଙ୍କୁ ବରଖାସ୍ତ କରିବା ପାଇଁ ବ୍ଲକ କଂଗ୍ରେସ ତରଫରୁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ଯେହେତୁ ନାରୀର ସମ୍ମାନ ଆଜି ଚାଲିଯାଇଛେ, ରାଜ୍ୟ ସରକାର ନାରୀ ପ୍ରତି ଯେଉଁ ଅସମ୍ମାନ କରିଛନ୍, ତା ଏଇଟା ପରିଲକ୍ଷିତ ହେଉଛେ। ତେଣୁ ଗୃହମନ୍ତ୍ରୀଙ୍କୁ ବରଖାସ୍ତ ଆମର ଗୋଲାମୁଣ୍ଡା କଂଗ୍ରେସ ତରଫରୁ ଆମର ଦାବି ରହୁଛି। ମହାଲିଙ୍ଗ ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିଖୋଜ ଘଟଣାର ତଦନ୍ତ ଆମର ଦାବି। ଯେହେତୁ ଆଜି 8 ଦିନ ବିତିଗଲାଣି, ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା। ଏହାର ପ୍ରତିବାଦ ସ୍ୱରୂପ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ତରଫରୁ ଆମର ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କରଙ୍କୁ ବରଖାସ୍ତ କରିବା ପାଇଁ ବ୍ଲକ କଂଗ୍ରେସ ତରଫରୁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ଯେହେତୁ ନାରୀର ସମ୍ମାନ ଆଜି ଚାଲିଯାଇଛେ, ରାଜ୍ୟ ସରକାର ନାରୀ ପ୍ରତି ଯେଉଁ ଅସମ୍ମାନ କରିଛନ୍, ତା ଏଇଟା ପରିଲକ୍ଷିତ ହେଉଛେ। ତେଣୁ ଗୃହମନ୍ତ୍ରୀଙ୍କୁ ବରଖାସ୍ତ ଆମର ଗୋଲାମୁଣ୍ଡା କଂଗ୍ରେସ ତରଫରୁ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।